Grace be unto you. ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ପ୍ରଚୁର ଦୟା, ପ୍ରଚୁର ଅନୁଗ୍ରହ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଯେତେବେଳେ ମୁଁ ଖ୍ରୀଷ୍ଟଙ୍କ ବିଷୟରେ ଚିନ୍ତା କରେ, ଆମମାନଙ୍କ ଜୀବନରେ ତାହାଙ୍କର ଅନୁଗ୍ରହ ବିଷୟରେ ଚିନ୍ତା କରେ, ବିଶ୍ୱାସ କରନ୍ତୁ, ଆନନ୍ଦର ଏକ ସ୍ରୋତ ମୋ ମଧ୍ୟରୁ ଝରି ଆସେ। କାରଣ ଏଇ ପ୍ରକାର ପ୍ରେମ କରିବାର ଲୋକ ଏ ପୃଥିବୀରେ କେହି ନାହିଁ। ବାଇବଲ କହେ, ଯେ ଯାହାକୁ ପ୍ରେମ କରେ ସେ ତା ପାଇଁ ଆପଣା ପ୍ରାଣ ଦିଏ। ଆଜିକାଲି ଆମମାନେ ଦେଖୁଛୁ ସ୍ୱାମୀ ସ୍ତ୍ରୀକୁ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ, "Darling, I love you." But ଯେତେବେଳେ ସମୟ ଆସୁଛି, ମୁଁ କହୁନି ପ୍ରାଣ ଦେବାର ସମୟ, ପ୍ରେମର ଗୋଟେ ସବୁଠୁ ବଡ଼ ଗୁଣ ହେଉଛି ଯେ ସେ ଅଧର୍ମରେ ଆନନ୍ଦ କରେ ନାହିଁ। ବଟ୍ ଆଜିର ଦିନରେ, ଏ ବାବୁ ସୋନାର ଦିନରେ, ଏ ହଜବ୍ୟାଣ୍ଡ ୱାଇଫର ଦିନରେ, ଯୋଉଠିକି ଈଶ୍ୱର ରୂପକ ପ୍ରେମକୁ ଆମେ ପାଶୋରି ଯାଉଛୁ, ସେ ଅବସ୍ଥାରେ ଲୋକମାନେ ମନ୍ତ୍ରଣାରେ ଏକ ହେଉଛନ୍ତି। ଆମମାନେ ବାଇବଲରେ ହନନୀୟ ସଫିରାକୁ ଦେଖିବା, ସେମାନେ ଏକ ମନ୍ତ୍ରଣା ହେଲେ, ସେମାନେ ମଲେ। ଏଣୁକରି ଆମମାନେ ଈଶ୍ୱରଙ୍କ ସହିତ ପ୍ରେମ କରିବା ଶିଖିବାର ଆବଶ୍ୟକତା ଅଛି। ଈଶ୍ୱର ଆମମାନଙ୍କୁ ଏ ପ୍ରକାର ପ୍ରେମ କଲେ ଯେ କ୍ରୁଶ ଉପରେ ନିଜର ପ୍ରେମକୁ ସପ୍ରମାଣ କଲେ। ସେଇଠି କେବଳ ରହିଗଲେନି, ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଇ ଆମମାନଙ୍କୁ ଗୋଟେ ଭରସା ଦେଇକି ଯାଇଛନ୍ତି, ମୁଁ ଜୀବିତ ଅଛି ଆଉ ତୁମେମାନେ ମଧ୍ୟ ମୋ ସହିତ ସଦାକାଳ ଜୀବିତ ରହିବ। ମୁଁ ମୃତ୍ୟୁକୁ ପ୍ରତିହତ କରିସାରିଛି, ମୃତ୍ୟୁ ପରାଜିତ, ତୁମମାନଙ୍କ ନିମନ୍ତେ କେବଳ ଅନନ୍ତ ଜୀବନ ଅଛି। ଏସବୁ କଥା ଆମେମାନେ ଜାଣିଛୁ, କିନ୍ତୁ ଏହା ସହିତ ଈଶ୍ୱର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ମଧ୍ୟ ରଖିଛନ୍ତି। ପବିତ୍ର ବାକ୍ୟରେ ଲେଖାଯାଏ, ଉଦାହରଣ ସ୍ୱରୂପ ମୁଁ କହୁଛି, ଯେଉଁମାନଙ୍କ ଅନ୍ତଃକରଣ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କ ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ସଦାପ୍ରଭୁଙ୍କ ଚକ୍ଷୁ ତାଙ୍କ ପ୍ରିୟ ଲୋକମାନଙ୍କ ପାଇଁ ଦୌଡ଼ିବ, କିନ୍ତୁ ପ୍ରିୟ ଲୋକମାନଙ୍କ ପାଇଁ ବି ଗୋଟେ କଣ୍ଡିସନ ଦିଆହେଇଛି ଯେ ତାହାର ଅନ୍ତଃକରଣ ପରମେଶ୍ୱରଠାରେ ସିଦ୍ଧ ଥିବାର ଅଛି। ଦିନେ ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟାନ୍ତ ଦେଲେ, ଯାହା ମାଥିଉ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 28 ପଦରୁ ଆପଣମାନେ ପଢ଼ି ଆସିଲେ ପାଇବେ। ସେଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁଅ ଥିଲେ। ସେ ପ୍ରଥମ ପୁଅକୁ ଆସି କହିଲେ, ବାବୁରେ, ଯା, ଆଜି ଦ୍ରାକ୍ଷା କ୍ଷେତ୍ରରେ କାମ କର। ସେ ଉତ୍ତର ଦେଲା, ମୋହର ଇଚ୍ଛା ନାହିଁ, କିନ୍ତୁ ପରେ ଅନୁତାପ କରି ଗଲା। ପୁଣି ସେ ଦ୍ୱିତୀୟ ପାଖକୁ ଆସି ସେହି ପ୍ରକାରେ କହିଲେ। ସେ ଉତ୍ତର ଦେଲା, ମହାଶୟ, ମୁଁ ଯାଉଅଛି, କିନ୍ତୁ ଗଲା ନାହିଁ। ପ୍ରଭୁ ଯୀଶୁ ପଚାରନ୍ତି, କିଏ ଉତ୍ତମ କାର୍ଯ୍ୟ କଲା? ମୋର ପ୍ରିୟଗଣ, ମୁଁ ଆଜି ଆପଣମାନଙ୍କ ନିକଟରେ କହିବାକୁ ଚାହେଁ, ଯଦି ଆମମାନେ ଈଶ୍ୱରଙ୍କର ଆଜ୍ଞାକାରୀ ହେଉନାହୁଁ, ଯଦି ଆମମାନେ ଈଶ୍ୱରଙ୍କ ବାକ୍ୟରେ ଚାଲୁନାହୁଁ, ତେବେ ଆମମାନେ ନିଜକୁ କଦାପି କେବେ ହିଁ ପବିତ୍ର କରି ରଖିପାରିବା ନାହିଁ। ଆଉ ଯେତେବେଳେ ଆମେ ନିଜ ନିଜକୁ ପବିତ୍ର କରି ରଖିପାରିବା ନାହିଁ, ସେତେବେଳେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ସମ୍ଭାବନା ଆଉ ନାହିଁ। ଲୋକମାନେ ଭାବନ୍ତି, ମୁଁ ଡୁବନ ହେଇଗଲି, ଆଉ ମଦ ପିଇବିନି, ମୁଁ ଡୁବନ ହେଇଗଲି, ଆଉ ପାନ ଖାଇବିନି, ମୁଁ ଡୁବନ ହେଇଗଲି, ଆଉ ମିଛ କହିବିନି, ମୁଁ ଡୁବନ ହେଇଗଲି, ଆଉ ସାଙ୍ଗସାଥି ରଙ୍ଗରସ ମତ୍ତତା କମେଇ ଦେବି ବା ଛାଡ଼ିଦେବି। ଭଲ କଥା, କିନ୍ତୁ ପ୍ରଭୁ କ'ଣ ଏଇଟା ପାଇଁ ଡୁବନ ନେବାକୁ କହିଛନ୍ତି? ପବିତ୍ର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଆମ୍ଭେ ଯେ ପ୍ରକାର ପବିତ୍ର ଅଟୁ, ତୁମ୍ଭେମାନେ ସେଇ ପ୍ରକାର ପବିତ୍ର ହୁଅ। ପରମେଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ, ଆମମାନେ ନିଜେ ନିଜରୁ ପବିତ୍ର ହେଇପାରିବା ନାହିଁ, ପ୍ରଭୁ ଯୀଶୁଙ୍କର ଆବଶ୍ୟକତା ଅଛି। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେତ୍ସମନୀ ଉଦ୍ୟାନରେ ପ୍ରାର୍ଥନା କରି କହିଲେ, ସତ୍ୟ ଦ୍ୱାରା ଏମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ ଅଟେ। ଆଜି ସେଇ ବାକ୍ୟ ଆମମାନଙ୍କ ନିକଟରେ ଉପସ୍ଥିତ। ଆମମାନେ ସମସ୍ତେ ଛଳନା କରିବାରେ ଲାଗିଯାଇଛୁ। ଆଜ୍ଞା ପ୍ରଭୁ, ଆମେ ଆପଣଙ୍କ ଆଜ୍ଞା ପାଳନ କରିବାକୁ ବହୁତ ଇଚ୍ଛା କରୁଛୁ, କିନ୍ତୁ କରୁଛୁ ଯାହା ନିଜକୁ ଇଚ୍ଛା ଲାଗୁଛି। ଗୋଟେ ଏକ୍ଜାମ୍ପଲ ଦଉଛି।
ଉଦାହରଣ ସ୍ୱରୂପ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଯେ ତୁମର ନେଇଯାଉଛି ତାକୁ ଦେଇଦିଅ, ଯେ ତୁମର ନେଇଯାଉଛି ତାକୁ ଦେଇଦିଅ। ଯେ ତୁମର ଗୋଟିଏ ମାତ୍ର କମଳ ଅଛି, ସେଇ କମଳ କିଏ ତୁମର ନେଇଯାଉଛି ତାକୁ ଦେଇଦିଅ। ମୁଁ ପଚାରିବାକୁ ଚାହୁଁଛି, ଯଦି ବାସ୍ତବରେ ଆଜି ଆମମାନେ ଏଇ ଆଜ୍ଞାକୁ ମାନୁଥାନ୍ତୁ, କ'ଣ ଆମମାନେ ଆପଣା ଭାଇ ବିରୁଦ୍ଧରେ କେସ୍ କରିଥାନ୍ତୁ? ମୋ ଭାଇ ମୋ ପ୍ରପର୍ଟି ମାଡ଼ି ବସିଛି, ଛାଡ଼ିବିନି ତାକୁ। ଆମମାନେ ସମସ୍ତେ ଛଳନା କରୁଛୁ ଆଜ୍ଞା ମାନେ। ଆଉ ମୁଁ ଯୀଶୁଙ୍କ ବାକ୍ୟ ପାଳନ କରୁଛି, ମୁଁ ଯୀଶୁଙ୍କ ସାଙ୍ଗରେ ଅଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ପ୍ରଥମ ଯୋହନ ପୁସ୍ତକ ତାର 2 ଅଧ୍ୟାୟର 5 ପଦରେ, କିନ୍ତୁ ଯିଏ ତାହାଙ୍କ ବାକ୍ୟ ପାଳନ କରେ ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ତାହାଙ୍କ ଠାରେ ଅଛୁ। ପବିତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଛି, କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି, ପରିପକ୍ୱ ହୋଇଅଛି, ସାର୍ଥକ ହୋଇଅଛି, ସଫଳ ହୋଇଅଛି। ଯୀଶୁଙ୍କର କ୍ରୁଶାର୍ପଣ ତା ଜୀବନରେ ବାସ୍ତବରେ ସଫଳ ହୋଇଅଛି। କାରଣ ଯୀଶୁଙ୍କୁ ଜାଣିବା ପୂର୍ବରୁ ତା ଜୀବନରେ ପାପ ଥିଲା, କିନ୍ତୁ ବର୍ତ୍ତମାନ ସେ ତାହାଙ୍କ ଆଜ୍ଞା ପାଳନ କରି ନିଜକୁ ଅସ୍ୱୀକାର କରିବା ସହିତ ନିଜର ସମସ୍ତ ଲୋଭ, ସମସ୍ତ ଅଭିଳାଷକୁ କ୍ରୁଶରେ ଝୁଲେଇ ଦେଇଛି। ବାଇବଲ କହୁଛି, ଯେ କେହି ତାହାଙ୍କ ଆଜ୍ଞା ପାଳନ କରେ ତାଠାରେ ବାସ୍ତବରେ ଈଶ୍ୱର ପ୍ରେମ ସିଦ୍ଧ ହେଇଅଛି। ପ୍ରଭୁ ଯୀଶୁ ଯୋଉ ପର୍ପୋଜରେ କ୍ରୁଶରେ ହତ ହେଲେ, କ'ଣ ପର୍ପୋଜ ଥିଲା ନା ଈଶ୍ୱରଙ୍କର ଏକ ଯୋଜନା ଥିଲା ଯେ ପ୍ରକାର ଆମେମାନେ ପ୍ରତ୍ୟେକ ଜଣ ପିତା ଈଶ୍ୱରଙ୍କ ସହିତ ମିଳିତ ହେଉ, ସେଥି ନିମନ୍ତେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ। ସେଇ ପର୍ପୋଜ ତାରି ପାଖରେ, ସେଇ ଯୋଜନା ତାରି ପାଖରେ ସଫଳ ହେଉଛି, ସିଦ୍ଧ ହେଉଅଛି ଯେ ତାହାଙ୍କର ଆଜ୍ଞା ପାଳନ କରୁଛି, ଅତଏବ ନିଜକୁ ଅସ୍ୱୀକାର କରିଦେଉଛି। ଆଜି ଆମମାନଙ୍କର ନିଘା ନାହିଁ, ଆମମାନଙ୍କର ଲକ୍ଷ୍ୟ ନାହିଁ ଯେ ଖ୍ରୀଷ୍ଟଙ୍କ ପ୍ରେମ, ଈଶ୍ୱରଙ୍କ ପ୍ରେମ ମୋ ଠାରେ ସାର୍ଥକ ହେଉ। ଆମର ଲକ୍ଷ୍ୟ କ'ଣ? ପ୍ରଭୁଙ୍କ ଆଜ୍ଞା ଯୁଆଡ଼େ ଯାଉଛି ଯାଉ, ଆଗେ ମୋ ଇଚ୍ଛା ସଫଳ ହେଉ। ବିଶ୍ୱାସ କରନ୍ତୁ, ଏଇ ଯୋଉ I, me, myself nature ନା, ଏଇଟା ଈଶ୍ୱରଙ୍କ ଆଡ଼ୁ ନୁହଁ, ଏହା ଜଗତର ନୀତି ଅଟେ। ଏ I, me, myself ନେଚରର ଲୋକମାନେ କେବେ ବି ଖ୍ରୀଷ୍ଟଙ୍କ ଠାରେ ରହିପାରିବେ ନାହିଁ, କେବେ ବି ଖ୍ରୀଷ୍ଟଙ୍କର ପଶ୍ଚାତଗମନ କରିପାରିବେ ନାହିଁ। ମୋର ପ୍ରିୟଗଣ, ଏ ଶେଷ ଦିନମାନଙ୍କରେ ଯେତେବେଳେ ଆମେ ଖ୍ରୀଷ୍ଟ ଯୀଶୁଙ୍କର ଆଗମନକୁ ଅପେକ୍ଷା କରିଛୁ, ଯଦି ଏବେ ବି ଆମମାନଙ୍କ ଠାରେ ଖ୍ରୀଷ୍ଟଙ୍କ ପ୍ରେମ ସିଦ୍ଧ ହେଉନାହିଁ, ଏବେ ବି ଜଣା ପଡୁନାହିଁ ଯେ ଖ୍ରୀଷ୍ଟ ମୋ ଠାରେ ଅଛନ୍ତି, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ଯେତେବେଳେ ଖ୍ରୀଷ୍ଟଙ୍କ ଆଗମନ ହେବ ସେତେବେଳେ କ'ଣ ଆମମାନେ କେବେ ବି ଉଠାଯିବା କି? ସମ୍ଭାବନା ବି ନାହିଁ। ଏଣୁକରି ପ୍ରଭୁ କୁହନ୍ତି, ପ୍ରଭୁ ଡାକନ୍ତି, ଆସ, ଫେରି ଆସ। ମୁଁ ସବୁବେଳେ ସେ ହଜିଲା ପୁଅର କଥାକୁ ମନେ ପକାଏ। ମୋର ମା ଯେତେବେଳେ ମୁଁ ସାନ ଥିଲି, ମୋତେ ଯେତେବେଳେ ସେଇ କାହାଣୀ ବା ସେଇ ବାଇବଲର ଘଟଣାଟି କୁହନ୍ତି, ମୁଁ ସବୁବେଳେ ଭାବେ ସେ ବାପା ଜଣକ ଏମିତି ହେଇଥିବେ ଯେ ରାସ୍ତା ଉପରେ ବସିଥିବେ, ଅନେଇଥିବେ, ମୋ ପୁଅ କୋଉ ଦିନ ଏଇପଟେ ଯିବ କି ମୁଁ ତାକୁ ଟିକେ ଆବୋରି ନେବି, ସେ କେବେ ଦିନଟେ ତ ହେଲେ ମୋ ପାଖକୁ ଫେରି ଆସିବ। ବିଶ୍ୱାସ କରନ୍ତୁ, ଆମମାନଙ୍କୁ ଈଶ୍ୱର ଆଜି ବି ସେଇ ପ୍ରକାର ଅପେକ୍ଷା କରିଛନ୍ତି। କେବଳ ଗୋଟିଏ ପ୍ରାର୍ଥନା, ପ୍ରଭୁ ବହୁତ ପାପ କରିଦେଇଛି, ତୁମକୁ ଛାଡ଼ି ବାହାରେ ବାହାରେ ବହୁତ ଦିନ କାଟିଛି, ତୁମ ନାଁକୁ କେବଳ ଛଳନା ପାଇଁ ବ୍ୟବହାର କରିଛି, ମୁଁ ପାପୀ ଲୋକଟେ ପ୍ରଭୁ, ମୁଁ ପାପ କରିଦେଇଛି, ମୋତେ କ୍ଷମା କରି ଆପଣା ଗୃହକୁ ଆବୋରି ନିଅ ନା। ଗୋଟିଏ ଥର ପ୍ରାର୍ଥନା କରି ଦେଖନ୍ତୁ, ଈଶ୍ୱର କହିବେ ଆସ, ଆଜି ତୋ ପାଇଁ ସ୍ୱର୍ଗରେ ପୁଣି ଆନନ୍ଦ ହେବ। ମୋର ପ୍ରିୟ ଗଣ, ଏ ଜଗତ ପଛରେ ଆଉ ନ ଧାଉଁ, ମାତ୍ର ଯେଉଁ ଈଶ୍ୱର ଆମମାନଙ୍କ ନିମନ୍ତେ ଆପଣାର ପ୍ରାଣର ପ୍ରିୟ ପୁତ୍ରଙ୍କୁ ବି ଦେଇଦେଲେ, ଆସୁ ଯେ ପ୍ରକାର ସେଇ ଈଶ୍ୱରଙ୍କ ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ଠାରେ ସିଦ୍ଧ ଦେଖାଯିବ, ସେଥି ନିମନ୍ତେ ପ୍ରାଣପଣ କରୁ।
ତହିଁରେ ଆମମାନେ ଈଶ୍ୱରଙ୍କ ରାଜ୍ୟର ଅଂଶୀ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଯେ ପ୍ରକାର ନିଶ୍ଚିତ ଭାବରେ ଆମମାନେ ସ୍ୱର୍ଗ ରାଜ୍ୟରେ ଆପଣାର ଅଧିକାରରେ ଛିଡ଼ା ହେବା। ପୁଣି ଜୀବନ ପୁସ୍ତକରୁ ଆମମାନଙ୍କର କାହାରି ନାମ କେବେ ବି ଲିଭା ନଯିବ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରି ମନ୍ଦତାରୁ ରକ୍ଷା କରନ୍ତୁ। ଆମେନ୍।